ବୋଉ, ବୋଉ, ଏ ବୋଉ, ଆରେ କ'ଣ ହେଲା? କାହିଁ ଚିଲଉଛୁ? ମତେ ପଇସା ଦେ, ମୁଁ ବାଣ ଆଣିବି। ଏ ବାଣ ବା ବାପା ଆଣି ଦେଇଛି ତୋ ପାଇଁ, ଆଉ କେତେ ବାଣ ଫୁଟେଇବୁ କି? ବାପା ସେ ଖାଲି ଝୁରାବତୀ ନେଇକି ଆଇଛନ୍ତି। ମୁଁ କ'ଣ ଛୋଟ ଛୁଆ, ଖାଲି ଝୁରାବତୀ ଜଳେଇବି? ମୁଁ ଜାଣିନି, ମତେ ପଇସା ଦେ, ମୁଁ ଯାଇକି ବମ୍ ନେଇକି ଆସିବି। ହେ, ଯାହା ଆଣି ଦେଇଛି ବାପା ସେଇଆକୁ ଫୁଟା। ବେଶୀ କଥା କହୁଛି, କହିଲା ବମ୍ ନେଇକି ଆସିବି। ବମ୍ ଆଣି କ'ଣ ଘର ଉଡ଼େଇବୁ ନା କ'ଣ? ମୁଁ ଜାଣିନି, ବାହାରେ ସବୁ ପିଲାକୁ ଯାହା ଦେଖିବୁ ବମ୍, କୁମ୍ପି ଆଉ ରକେଟ ଏଇସବୁ ଆଣିକି ଲଗାଉଛନ୍ତି, ଆଉ ମୋ ବାପା ଗୋଟେ ମୋତେ ଝୁରାବତୀ ଆଣିକି ଧରେଇ ଦେଇଛନ୍ତି। ମୁଁ ସେସବୁ ଲଗେଇବିନି କହିଦଉଛି। ମୁଁ ଜାଣିନି, ମୋତେ ପଇସା ଦେ, ମୁଁ ବମ୍ ନେଇକି ଆସିବି ଆଉ କୁମ୍ପି ବି ନେଇକି ଆସିବି। ମୋ ବାବାଟା ବା ଯାହା କହୁଛି କଥା ମାନେ। ଯେତିକି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା, ଏଇ ପିଠାପଣା ପାଇଁ ଗଲା ପଇସା, ଓ ସେଇ ଯୋଉ ନଡ଼ିଆ ଫଡ଼ିଆ ଆସିଲା, ଆଉ ତୋ ପାଇଁ ଏଇ ଝୁରାବତୀ, ବାଣ ଫାଣ ଏଇଗୁଡ଼ା ନେଇକି ଆଇଲେ, ଦୀପ ଫିପ ନେଇକି ଆସିଲେ। ଆଉ ଏତେ ପଇସା କୋଉଠୁ ଆସିବ କହିଲୁ ରେ ବାବା? ତୁ ଯା, ତୁ ଯା, ତୁ ସେ ଯାହା ଆଣି ଦେଇଛନ୍ତି ସେଇଥିରେ ଏଇ ବର୍ଷ ଚଳେଇ ଦେ, ଆର ବର୍ଷକୁ ଦେଖିବା, ଯା। ତୁ ଦବୁ କି ନାହିଁ ପଇସା ମତେ କହ। କାହିଁ ଏତେ ଅଝଟ ଭଳିଆ ଜିଦି କରୁଛୁ କହିଲୁ? ହାଁ, ତତେ ତ କହିଲି ପଇସା ପତ୍ର ନାହିଁ। ମୁଁ ପଇସା କୋଉଠି ରଖିଥିଲେ ସିନା ତତେ ଆଣିକି ଦେବି। ପଇସା ମୋ ପାଖରେ କୋଉଠି ଆସିବ? ହାଁ, ଯାହା ତ ଥିଲା ଏଇ ଘର ଖର୍ଚ୍ଚରେ ଆଉ ତୋ ପାଇଁ ବାଣ ଫାଣ ଆଣିବାରେ ପଇସା ପଳେଇଗଲା। ପଇସା ଥିଲେ ସିନା ମୁଁ ଦେଇଥାନ୍ତି, ଆଉ କ'ଣ ରଖିକି ମୁଁ ତତେ ମନା କରୁଛି ନା? ଶୁଣେ ମୋ ବାବାଟା ବା, ମୋ ଧନଟା ବା, ଯାହା ଆଣି ଦେଇଛି ବାପା ସେଇଆକୁ ଯାଇକି ଫୁଟା। ଆର ବର୍ଷ ଆମେ ଭଲରେ କରିବା, ହେଲା? ଆଉ ମୁଁ ଏଇନା ପିଠାପଣା କରିଦେଉଛି, ମଣ୍ଡା ପିଠା ଅନାନି, ଏତେ ବଡ଼ ବଡ଼ ମଣ୍ଡା ପିଠା କରିଦେବି, ତା ଦେହରେ ପୁର ମେଞ୍ଚେ ଖଣ୍ଡେ ପୁରେଇକି କରିବି ତୋ ପାଇଁ, ବାଗେଇକି ଖାଇବୁ, ହେଲା? ଯା ଯା ମୋ ଧନଟା ବା। ତୁ ମତେ ରଗାନି କହିଦଉଛୁ, ବୁଝିଲୁ? ତୁ ମତେ ସବୁ ବର୍ଷ ଏଇଭଳିଆ ବାହାନା କରିକି ଭୂତଉଛୁ ଖାଲି ମତେ। ଆର ବର୍ଷ ବି ସେଇଭଳିଆ ମତେ ଖାଲି ମାଚିସି କାଠି ଆଉ କ'ଣ ସାପ ନେଣ୍ଡି ଏଇଆକୁ ବାପା ଆଣିକି ମତେ ଦେଇଥିଲେ, ଧରେଇଥିଲେ। ସମସ୍ତେ ଦେଖିଲା ବେଳକୁ କୁମ୍ପି ଫୁମ୍ପି ଲଗେଇଲେ, ରକେଟ ଲଗେଇଲେ, ମୁଁ ଦେଖିଲା ବେଳକୁ ଖାଲି ସାପ ନେଣ୍ଡିକୁ ଜଳେଇଲି। ମତେ ଭଲ ଲାଗିଲାନି, ମତେ ଭଲ ଲାଗୁନି। ତୁ ଦେ ପଇସା, ମୁଁ ଜାଣିନି, ମୁଁ ଆଜି ନେଇକି ଆସିବି ମାନେ ନେଇକି ଆସିବି। ମୁଁ କୁମ୍ପି ଆଣିବି, ତୁ ପଇସା ଦେ। ମୁଁ ଜାଣିନି, ତୁ ମତେ ଏଇନା ପଇସା ଦେ କହିଦଉଛି, ନହେଲେ ମୁଁ ଖାଇବିନି ଆଜି। ଓ ହଉ, ଏଇଥରକ ବାପା ଯାହା ଆଣିଛି ଚଳେଇଦେ ମୋ ଧନଟା ବା। ଆରଥରକୁ ତୋ ମନ ପସନ୍ଦରେ ଯାହା ସେ ରକେଟ, ସେ ଯୋଉ କ'ଣ କହୁଛୁ କ'ଣ କୁମ୍ପି ମୁମ୍ପି ଯାହା ଆଣିବା କଥା ତୁ ନେଇକି ଆସିବୁ, ହେଲା? ଏଇଥରକ ଚଳେଇଦେ ମୋ ବାବାଟା, ମୋ ଧନଟା ବା। ମୁଁ ଜାଣିନି, ତୁ ଦବୁ କି ନାହିଁ ପଇସା ମତେ ଆଗେ କହ। ଏତେ କଥାରେ କଥା ନାହିଁ। ଗଲୁ ଦେଖିବୁ ସେ ଗାଣ୍ଡୁଆର ବାପା ତାକୁ ତାଳ ପୁଟୁକା ଆଉ ସେ ଯୋଉ କ'ଣ ସାପ ଭଳିଆ ଯୋଉ ସୁଁ ସୁଁ ହେଇକି ପଳେଇଯାଏ ତାକୁ ଆଣିକି ଦଉଛି, ଆଉ ତା ସେଥିରେ ପୁଣି ରକେଟ, କୁମ୍ପି ଆଉ ଯୋଉ କ'ଣ ସୁତୁଲି ବମ୍ ଏଇସବୁ ଆଣିକି ଦଉଛି, ଭଲ ଭଲ ବାଣ ଆଣିକି ଦଉଛି। ମୋ ବାପା ସବୁବେଳେ କଞ୍ଜୁସିଆ ମାନେ ଭଳିଆ ମତେ ଖାଲି ସାପ ଲେଣ୍ଡି ଧରଉଛି। ଏଇଥରକ ଜୁରାବତୀ ଆଣିଛନ୍ତି, ଏଥରକ ସାପ ଲେଣ୍ଡି ବି ଆଣିନାହାନ୍ତି। ମତେ ଭଲ ଲାଗୁନି, ମୁଁ ଜାଣିନି। ତୁ ମତେ ପଇସା ଦେ, ତୁ ମତେ ଏଇନା ପଇସା ଦବୁ, ମୁଁ ଯିବି, ମୁଁ ନେଇକି ଆସିବି ନିଜେ। ମୁଁ ଏବେ ବାହାରକୁ ଯାଇଥିଲି, ମୁଁ ନିଜେ ଦେଖିକି ଆଇଲି, ବୋଦା ଗାଣ୍ଡୁଆ ଦି ଜଣ ଯାକ ଭଲ ଭଲ ବାଣ ଫୁଟଉଥିଲେ। ପୁଣି ରାତି ଯାକ ଅଛି, ଆହୁରି ରାତିରେ ଆହୁରି ମେଞ୍ଚେ ବାଣ ଫୁଟେଇବେ। ମୁଁ ଦେଖିଲା ବେଳକୁ ସେ ଜୁରାବତୀକି ଜଳେଇବି, ଜୁରାବତୀ ପୁଣି ଆଣିଛନ୍ତି ଦିଟା ତିନିଟା। ମତେ ଭଲ ଲାଗୁନି ବୋଉ, ତୁ ଦେ ପଇସା। ହେ, ତାଙ୍କ ପାଖରେ ପଇସା ଅଛି, ସେ ତାଙ୍କର ମେଞ୍ଚେ ମେଞ୍ଚେ ବାଣ ଆଣିଲେ। ତୋ ବାପା ପାଖରେ ପଇସା ନାହିଁ, ଯେତିକି ଥିଲା ସେତିକି ଆଣିକି ଦେଲେ। ତୁ ସେମିତି କାହିଁ ହଉଛୁ? ମୁଁ ଜାଣିନି, ଜାଣିନି, ଜାଣିନି। ତୁ ମତେ ଏଇନା ପଇସା ଦବୁ, ମୁଁ ଯିବି। ହେ, ତୁ ଏଠୁ ଗଲୁ, ତୁ ଯା, ତୁ ମତେ କାମ କରିବାକୁ ଦେ, ମୋର ଆହୁରି ଦୁନିଆ କାମ ରହିଲାଣି। ହେ, ମୁଁ ପିଠା ବସେଇଛି, ପୁଣି ତାକୁ କାଢ଼ିବି, ତରକାରୀ ପତ୍ର ଏବେ ସରିଲା। ତୁ ଗଲୁ, ତୁ ଯା, ତୁ ଯା, ତୁ ମୋ ସହିତ ଏଇଠି ବଟର ବଟର ହେଇକି ମୋ ମୁଣ୍ଡଟାକୁ ଖରାପ କରନି। ତୁ ଗଲୁ ଏଠୁ। ଦେ ଲୋ ବୋଉ, କାଇଁ ଏମିତି ହଉଛୁ? ମତେ ପଇସା ଦଉନୁ କାହିଁକି? ସମସ୍ତେ ବାଣ ଆଣିକି ଫୁଟଉଛନ୍ତି, ବର୍ଷକୁ ଥରେ ହବ, ଦେଖିଲା ବେଳକୁ ମତେ ଚୁରାବତୀ ଖାଲି ଦଉଛୁ। ଭଲ ଲାଗୁନି। ମୁଁ ସାପ ନେଣ୍ଡି ବି ଆଣିନି ବାପା। ଦେଖଇଲୁ ମୋ ଧନ, ଭଲ ବାର ଭଲ ଦିନରେ ଦେଖୁନୁ କାନ୍ଦିଲାଣି କେମିତି। କାନ୍ଦୁଛୁ କାହିଁକି? ହେଁ, ପଇସାଟା ନାହିଁ ବୋଲି ତତେ କହିଲି ନା, ନହେଲେ ଖାଲିଟାରେ କହିଥା, କ'ଣ ରଖିକି ତତେ ଦଉନି? ହେଁ, ଗୋଟେ ଚୁଛାଟାରେ ଗୋଟେ ମନଟାକୁ ଶୁଖେଇକି ଏଠି ଭେଁ ଭେଁ ହଉଛି ବସିକି। ଆ ଯାଉନୁ, ଯା, ଯାହା ଆଣିଛନ୍ତି ସେଇଆକୁ ଚଳେଇ ଦେଇଥରକ, ଯା। ତୁ ଦବୁନି ତ? ଦବୁନି ତ ପଇସା? ମୁଁ ଯାଉଛି ଜେଜେମାକୁ ମାଗିବି। ତୋ ପାଖରୁ ନେବା ବି ମୋର ଦରକାର ନାହିଁ, ମୁଁ ମୋ ଜେଜେମାକୁ ମାଗିନେବି। ହଁ, ଯା ଯା, କେତେ ତୋ ଜେଜେମା ତୋ ଉପରେ ଢାଳି ପକେଇବ, ଯା। ଏ ଛୁଆ ଗୁଡ଼ାକୁ ଦିନଟାରେ ଏମିତି ବାଣ ଫୁଟଉଛନ୍ତି, ଶଳା ଡରେଇ ଦଉଛନ୍ତି, ବସେଇ ଦଉନାହାନ୍ତି ଶାନ୍ତିରେ। ଜେଜେମା, ଜେଜେମା, ଇଏ କ'ଣ ହେଲା କିରେ ଟୋକା, କାହିଁ ଚିଲଉଛୁ? ମତେ ତୁ ପଇସା ଦେ, ମୁଁ କୁମ୍ପି ଆଉ ରକେଟ ନେଇକି ଆସିବି। ମୁଁ ଜାଣିନି, ବାପା ମତେ ଆଣିକି ସେ ଝୁରାବତୀ ଖାଲି ଦେଇ ଦେଇଛନ୍ତି, ଆଉ ମୋ ପାଇଁ କିଛି ବି ବାଣ ଆଣିନାହାନ୍ତି। ମତେ ପଇସା ଦେ, ମୁଁ ବାଣ ନେଇକି ଆସିବି। ମଲା, ତ ବାପା ବା ବ୍ୟାଗରେ ବ୍ୟାଗ କ'ଣ ନେଇକି ଆଇଲା, ଆଉ ବାଣ କ'ଣ ଆଣିନି କହୁଛୁ? ଯାଉନୁ ଦେଖିବୁ ମୁଁ ମିଛ କହୁଛି। ଏଇଠି ବ୍ୟାଗରେ କ'ଣ ନେଇକି ଆଇଛନ୍ତି? ଖାଲି ମୋ ପାଇଁ ଝୁରାବତୀ ଆଣିଛନ୍ତି, ଆଉ ଖାଲି ସେ ଦୀପ ସଳିତା ଏଇଗୁଡ଼ା ସବୁ ନେଇକି ଆଇଛନ୍ତି। ମୁଁ ଜାଣିନି, ମତେ ପଇସା ଦେ, ମୁଁ ବାଣ ଆଣିବି। ବାହାରେ ମୋ ସବୁ ସାଙ୍ଗମାନେ ଭଲ ଭଲ ବାଣ ଫୁଟେଇବେ, ମୁଁ ଏଇ ଝୁରାବତୀ ଖାଲି ଲଗେଇବି? ମୁଁ ଏତେ ବଡ଼ ପିଲା ହେଇଗଲି, ମୁଁ ଝୁରାବତୀ ଲଗେଇବିନି କହିଦଉଛି। ଏତେ ବଡ଼ ପିଲା, ଗାଣ୍ଡିରୁ ଗୁହ ଛାଡ଼ିନି, କହିଲା ମୁଁ ଏତେ ବଡ଼ ପିଲା ହେଇଗଲିଣି, ଆଉ ଝୁରାବତୀ ଲଗେଇବୁନି ଆଉ କ'ଣଟା ଲଗେଇବୁ ବା? ଆଁ, ତୋ ବୋପା ଯାହା ଆଣିକି ଦେଇଛି ସେୟା ଫୁଟେଇବୁ, ଆଉ ତତେ ପଇସା କାହିଁ ଦେବି ବା? ଆହୁରି ବାଣ ଆଣିବୁ। ମୁଁ ଜାଣିନି, ତୁ ମତେ ପଇସା ଦେବୁ କି ନାହିଁ କହିଲୁ ଆଗେ। ଏତେ କଥା ନାହିଁ। ମୁଁ କୋଉଠି ପଇସା ଆଣିବା? ମତେ ପଇସା ମାଗୁଛୁ, ଯାଉନୁ ତୋ ବୋଉକୁ ମାଗିବୁ।
ମୁଁ ବୋଉକୁ ମାଗିଲି, ବୋଉ ମତେ ମନା କଲା, କହିଲା ମୋ ପାଖରେ ନାହିଁ, ଯା ଜେଜେମାକୁ କହିବୁ। ଆଉ ତତେ ମାଗିଲା ବେଳକୁ ତୁ କହୁଛୁ ଯା ବୋଉକୁ ମାଗିବୁ। ମୋ ସହିତ ଖେଳନି, କହିଦଉଛି। ମୁଁ ଜାଣିନି, ରାତିରେ ସମସ୍ତେ ଫୁଟେଇବେ ଭଲ ଭଲ ବାଣ, ମୁଁ ଦେଖିଲେ ମୋ ପାଖରେ କିଛି ବି ଭଲ ବାଣ ନାହିଁ। ମୁଁ ଖାଲି ସେ ଜୁରାବତୀ ଲଗେଇବି, ମତେ ଭଲ ଲାଗୁନି। ସେ ପୋଡ଼ା ମୁଇଁ ନିପାଲିଆ ପାଇକି ମୋରି ପାଖକୁ ପଠେଇ ଦଉଛି, ଦେଖୁଛୁ ନା? ଆଉ ଦଉନୁ ଲୋ ଜେଜେମା, ଉପରେ ମୁହାଁ ହେଇକି ଅନେଇକି ରହିଲୁ। ଏ ନାଇଁ ବା କହିଲି, ମୁଁ କୋଉଠୁ ଆଣିବି? ମତେ ମାଗୁଛୁ? ଯାହା ଥିଲା ଉଜାଡ଼ି ଉଜୁଡ଼ିକି ଦେଇଦେଲି ତୋ ବୋପାକୁ, ସେ ଯାଇକି ତୋ ପାଇଁ ବାଣ ଆଉ ସେ କ'ଣ ଦୀପ ଫିପ ନେଇକି ଆସିଲା। ଆଉ କୋଉଠୁ ପଇସା ଆଣିବି ଯେ? ଦେ ଲୋ ଜେଜେମା ଦେ, ମୁଁ ସବୁବେଳେ ଫୁଟଉଛି କି ବର୍ଷକୁ ତ ଥରେ ଆଉଛି ନା, ଦଉନୁ ଲୋ। ମାଗିଲା ବେଳକୁ ଏମିତି କଣ ହଉଛ ଯେ ତମେମାନେ? ହଉ, ସେ ଟକିଆ ତଳେ 10 ଟଙ୍କା ପଡ଼ିଛି, ଯା ନେଇଯିବୁ ଯା। 10 ଟଙ୍କାରେ କି ବାଣ ଆସିବ ଯେ? 10 ଟଙ୍କାରେ ଗୋଟେ ରସୁଣ ବାଣ ବି ଆସିବନି। ମତେ 10 ଟଙ୍କା କହୁଛି ନେଇକି ଯିବା ପାଇଁ। ଦେ ଲୋ ଜେଜେମା, କାଇଁ ଏମିତି ହଉଛୁ? ଆଲା, ତୁ କାନ୍ଦିଲେ ମୁଁ କଣ କରିବି? ମୋ ପାଖରେ ନାହିଁ ବା କହୁଛି। ତୁ ମତେ ଦବୁନି? ମତେ ପଇସା ଦବୁନି ତ? ମଲା, ମୋ ପାଖରେ ନାହିଁ, ମୁଁ କୋଉଠି ଦେବି ବା? ତୁ ଯା, ଘରେ ପିଠା ପିଠା ହେଇଛି, ଯାହା ହେଇଛି ସେଇଆକୁ ଖାଇ ଦେଇକି ଏଇ ଚୁରାବତୀକି ଲଗେଇ ଦେଇକି ଦୀପାବଳି ବନେଇ ଦେ। ଆଉ ଚାଲି ଆଇଲା ପଇସା ମାଗିବାକୁ, ମୁଁ ପଇସା କୋଉଠୁ ଆଣିବି? ଯା, ମୁଁ କିଛି ପିଠା ପିଠା ଖାଇବିନି, ଯା। ମୁଁ ପଇସା ମାଗିଲି, ମତେ ମନା କରିଦେଲେ, ମତେ ଦେଲେନି କେହି ବି। ଯାଉ, ସେ ବଳ ବୁଝିଯିବ। ହଁ, ଭେଁ ଭେଁ ହଉଛି ଆସିକି। ହେଲେ ପୋଡ଼ା ମୁଇଁ, ଚା ଟୋପେ ଆଣିକି ଦେଲୁ ଲୋ। ମୁଁ ବୋଉକୁ ଆଉ ଜେଜେମାକୁ ପଇସା ମାଗିଲି, ମତେ କେହି ଦେଲେନି। ମୋ ରାଗ ଲାଗୁଛି ପ୍ରବଳ ଜୋରେ। ମୁଁ ଆଜି କିଛି ପିଠା ପିଠା ଖାଇବିନି। ମତେ ବାଣ ଆଣିକି ଦେଇନାହାନ୍ତି ମାନେ ମୁଁ ଆଜି ଉପାସ ରହିବି। ମୋ ରାଗ ଲାଗୁଛି। ହେ, ଠେକି ଏଇଠି ଥୁଆ ହେଇଛି। ଏଇଟା ବୁଢ଼ୀର ଠେକି ନା? ବୁଢ଼ୀ ସବୁବେଳେ ଆ ଦେହରେ ପଇସା ପୁରଉଥିଲା। ମତେ ପଇସା ଦେଲାନି ମାନେ ମୁଁ ଯାଉଛି ତା ଠେକିଟାକୁ ଭାଙ୍ଗିଦେବି। ଯାହା ପଇସା ହବ ନେଇକି ଯାଇକି ବାଣ ନେଇକି ଆସିବି, ଯା। ବୁଢ଼ୀ ଆସୁନି ତ? କେମିତି ଠେକିଟାକୁ ଭାଙ୍ଗିବି କିରେ? ଭାବେ ଜିଙ୍କ ଭାବେ। ହଁ, ଯାଉଛି ବାଡ଼ି ନେଇ ଆସିକି ଖେଞ୍ଚିଦେବି, ଗଳି ପଡ଼ିବ ତଳେ। ଯାଉଛି ଆଗ ଏଇ ଚେୟାର ଉପରେ ଚଢ଼ିଯାଏ। ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ତ। ବୁଢ଼ୀ ଆସିବା ପୂର୍ବରୁ ଯାଉଛି ପଇସା ଗୋଟେକି ନେଇକି ପଳେଇ ଯାଇ ବାଣ ନେଇକି ପଳେଇ ଆସିବି। ଇଲେ, କ'ଣ ଆବାଜ ହେଲା କିଲୋ? ବେଇ ବେ, ବୁଢ଼ୀ ଆସିଗଲା ଲୋ। ହେଇ ଲୋ, କ'ଣ କରିବି କହ? ମୋ ଠେକିଟାକୁ ଭାଙ୍ଗି ପକେଇଲା ଲୋ। ପୋଡ଼ା ମୁଇଁ କୋଉଠି ମରିଗଲୁ? ଜଲ୍ଦି ଆଲୋ। ତ ପୁଅ ମୋ ଠେକି ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା, ଭାଙ୍ଗିଦେଲା। ମୋ ଠେକି ଯେତିକି ପଇସା ରଖିଥିଲି ସବୁ ଗଳେଇ ପକେଇ ଭାଙ୍ଗି ଦେଇଛି। ଆଉ ମୁଁ ପଇସା ମାଗିଲି ଦେଲୁନି, ମୋ ରାଗ ଲାଗିଲା, ମୁଁ ଠେକି ଭାଙ୍ଗିଦେଲି। ତୋ ରାଗ ଲାଗିବ ବୋଲିକା ଆସିକି ମୋ ଠେକିଟାକୁ ଭାଙ୍ଗିଦେବୁ? ହାଁ, ମୁଁ କୋଉ କାଳରୁ ପଇସା ପୁରି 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 ଆଉଥିଲି। ଆଲୋ, କ'ଣ ହେଲା ବୋଉ? ଏଡ଼େ ଜୋରେ ଆବାଜ କ'ଣ ପାଇଁ ଗଲା? କ'ଣ ହେଲା? ଆଖିରେ ଦେଖୁନୁ ତା ଗୁଣମତିଆ ପୁଅ କ'ଣ କରିଛି। ଦେଖେ ଦେଖେ, ମୁଁ ଠେକିରେ ପଇସା ଗୁଡାକୁ ଖଞ୍ଜି ମାରିକି ରଖୁଥିଲି, ଟୋକା କେମିତି ଆସିକି ଖେଞ୍ଚିକି ଦେଖେ କେମିତି ପକେଇଛି, ଦେଖେ ମୋ ଠେକିଟାକୁ ଭାଙ୍ଗି ଦେଇକି। ତାକୁ ମନା କଲି ବାଣ ପାଇଁ ପଇସା ଦେବିନି ବୋଲିକା ଆସିକି ରାଗରେ କେମିତି ଠେକିଟାକୁ ଭାଙ୍ଗିଦେଲା, ଦେଖୁଛୁ ନା? ଗୁଲୁରୁ, ତୁ ଏତେ ବଦମାସ ହେଇଗଲୁଣି? ହାଁ, ତୁ ଜେଜେମାର ଠେକିଟାକୁ ଭାଙ୍ଗିଦେଲୁ। ଆଉ ମୁଁ ମାଗିଲି ତମ ମାନଙ୍କୁ ପଇସା ଦିଅ, ପଇସା ଦିଅ, ଭଲ ବାଣ ନେଇକି ଆସିବି, ମତେ କି ପଇସା ଦେଲନି। ମୋ ରାଗ ଚିଲା, ମୁଁ ଭାଙ୍ଗିଦେଲି, ଯା। ଏଇ ଏଇ, ତତେ ମାଡ଼ ଅଭାବ ହଉଛି, ତୋ ପିଠିରେ ଦିଟା ସେଣ୍ଡା ଭଳିଆ ଥୋଇଦେଲେ ତୁ ଆଉ କେବେ ବି ଏମିତି ବଦମାସି କରିବୁନି। ଥାଉ ଥାଉ, କିଛି କହନା। ଆଉ ଛୁଆଟା ସେ ତ ତାକୁ ଭଲ ବାଣ ଆଣିକି ଦେଲାନି ତ କହିତା, ଆଉ ସେ ତାର ଆସିକି ରାଗରେ ଭାଙ୍ଗିଦେଲା ମୋ ଠେକିଟାକୁ। ଆଉ ଛାଡ଼େ, ମୁଁ ତୋ ବାପାକୁ କହିକି ଆଉ ଗୋଟେ ଠେକିଟେ ମଗେଇଦେବି ରେ ପୁଅ। ଯା, ନେଇକି ଯା, ନେଇକି ଯା, ଏ ପଇସା ନେଇକି ଯା, ତୋର କ'ଣ ବାଣ ନେଇକି ଆସିବୁ ନେଇକି ଆସିବୁ, ଯା ଯା। ଭଲ ବାର ଭଲ ଦିନ, ମୋ ଛୁଆଟା ବି କେତେ କାନ୍ଦିଲାଣି, ଯା। ସତ କହୁଛୁ ଜେଜେମା? ହଁ ରେ ଟୋକା, ଯା, ଏ ପଇସା ନେଇକି ଯା, ଯା, ତୋର କ'ଣ ବାଣ ନେଇକି ଆସିବା କଥା ନେଇ ଆସିବୁ, ଯା। ମୋର ଭୁଲ ହେଇଯାଇଛି ଜେଜେମା, ଆଉ ତୋ ଠେକି କେବେ ଭାଙ୍ଗିବିନି। ଏଇଟା ଲାଷ୍ଟ ଭାଙ୍ଗିଦେଲି। ହଉ, ମୁଁ ଯାଉଛି, ପଇସା ନେଇକି ଯାଉଛି, ମୁଁ ନେଇକି ଆସିବି। ହେଇ, ଆମ ଦୀପାବଳି ତ ଠେକି ଭଙ୍ଗା ହେଇକି କରାହେଲା, ଆଉ ଆପଣମାନଙ୍କର ଦୀପାବଳି କେମିତି ମନାଉଛନ୍ତି ଆମକୁ କ'ଣ କ'ଣ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ, ବୁଝିଲେ କି? ଆଉ ମା କାଳୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଏମିତି ହସୁଥାନ୍ତୁ, ଖୁସିରେ ରହୁଥାନ୍ତୁ। ଆଉ ଆମ T&J Odia comedy ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କହିଦେଉଛି। ହଁ, ନହେଲେ ଭଲ ହବନି। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଆବେ ଲାଗିନି ବେ, ଲାଗିନି, ଆଉ ଟିକେ ଭଲ ଲଗା।
ଏ ଲାଗିଛି ବେ, ଲାଗିଛି। କୁମ୍ପି ନିଆଁରେ ରକେଟରେ ବି ନସିରେ ନିଆଁ ଲାଗିଗଲେ ଉପରକୁ ଉଡ଼ିକି ପଳେଇବ। କ'ଣ ମ ଲଗେଇଲି, ଲାଗିଲାନି? ର ର, ଆଉ ଥରେ ଲଗେଇବା, ର ର।
ଏ ଲାଗିଲା ବେ ଟୋକା, ଉଠ ବେ, ଉଠ।
ଏ ଲାଗିଲା ବେ, ଏ ଲାଗିଲା, ଲାଗିଲା, ଏ ଲାଗିଲା। ହାପି ଦୀପାବଳି। ଯାହା କହ ପଛେ ସାଙ୍ଗ, ଆଜି ମଜା ଆସିଗଲା ନା?
ଆରେ ବେ, ଓ ବହୁତ ମଜା ଆସିଗଲା। ଆଉ ଆଣେ ରେ, ଆଉ କୁମ୍ପି ଆଣେ, ଆଉ ରକେଟ ଆଣେ ଲଗିଆ।
ବାଳ।
ଖାଲି ମୁଁ ବାଣ ଦଉଥିବି ନା କଣ? ତମ ବାଣ ନବେ ଲଗେଇବା? ମୋ ବାଣକୁ ଲଗେଇ ଲଗେଇ ତମମାନେ ସାରିଦେବ, ତାପରେ ତମମାନେ ପଛରେ ଲଗେଇବ ନା? ମୁଁ ଆଁ କରିକି ଅନଉଥିବି। ତମମାନଙ୍କ ବାଣ ନେଇକି ଆସ, ଯା ଲଗେଇବା ଯା।
ଦୀପାବଳିଟାରେ କଞ୍ଜୁସିଆ ଭଳିଆ କଣ ହଉଛୁ ମ? ଆମ ବାଣ ଆଣିକି ପଛରେ ଦବୁନି, ଲଗେଇବୁନି କି? ଏମିତି କାଇଁ ହଉଛୁ? ଆଣୁନୁ।
ଦବୁରେ ଟୋକା, ନହେଲେ ଛାଡ଼ିବିନି କହିଦଉଛି।
ହଁ, ଦେ, କାଢେ କୁମ୍ପି କାଢେ, ଲଗେଇବା।